ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଶୋଭା ସମ୍ବଲପୁରୀ ବ୍ଲଗ୍‌କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ମୋର ଆଶା ଆପଣମାନେ ସମସ୍ତେ ଭଲ୍ ଥିବେ। ଆଉ ଆଜି ପାଗ୍ ଦେଖ, ଏତେ ସୁନ୍ଦର ପାଗ୍ ହେଇଛେ ଯେ। ଆଉ ମିଷ୍ଟର ନା ଆଜି ମନ୍ଦିର ନୁହେଁ ଯାନ୍।
ପୂଜା କରି ପଠାଲିନ ମୁଇଁ ଲୋକ୍।
ଆଉ ତାପରେ ନା ପୂଜା କରି ପଠାଲେ ନା ଜଣେକେ। ଆଉ ଏଇଟା ଘରର କାମ ଧାମ ଦେଖୁଛନ୍। ଆଉ ଇ ଦୁଇ ଲୋକର ଅବସ୍ଥା ଦେଖ। ଏଇ ଦୁଇ ଲୋକ ଦେଖ।
देखिए, जो गरीब हो ना आदमी, यो साला अपनी आदत से गरीब हो।
ବ୍ରଶ ବି ନୁହେଁ କଲୁ।
ବହୁତ ଭଲ୍।
ଆମେ ଟିକେ ନେଚର କେ ଏକ୍ସପ୍ଲୋର କରବାର ଆସିଛୁ। ହଁ।
ଆଉ ଆମର ଇଆଡ଼େ ନା କେନ୍ତା ଦେଖୁନ୍, ଚାଷ ଜମିନ୍ ଅଛେ, ଆଉ ଏତେ ଭଲ୍ ଲାଗ୍ସି ଉପରକେ ଆଇଲେ ଯେ। ଇଆଡ଼େ ଯେତେବେଳେ କି ହେ ବୁଧ ଦଶହରା ମାସ ହେଇଯିବା କି ନି, ନୂଆଖାଇ ବେଲକେ।
ନୂଆଖାଇ ବେଲକେ ଏଇଟା ପୁରା
ଏତେ ସୁନ୍ଦର ଦିଶୁଥିସି, ହେଟା ସବୁ ସେ ଏଇଟା ହେଇଯିବା ଧାନ ମାନେ।
ହଁ, ପୁରା ଗ୍ରୀନ, ପୁରା ଗ୍ରୀନ ହେଇଯାଉଛି।
ଆଉ ଇ ସାଇଡ୍ ଦେଖୁନ୍, କେନ୍ତା ଭଲ୍ ଲାଗୁଛେ ଯେ। ଆଉ ଏଇ ଦୁଖୀ ଆତ୍ମାକୁ ଦେଖୁନ୍, ଦୁଇଟାକୁ।
ଖାବାର ପିବାର କେ ନାଇଁ ଦେଲେ ଯେ ଉପରେ ବସି।
ଖାନା ପିନା ଘରେ ରେଡି ଅଛେ। ଆଉ ଏଇ ଦୁଇ ଜଣ ଆସିକରି ଏଇଟା ଉପରେ। ଏ ନୂଆ ରବରଟେ ଲଗେଇଛୁ କି ରେ? ଓହୋ। ହଁ, ଅଦଲା ବଦଲା।
ଇଟା ବି ଇଟାଟେ, ଇଟା ବି ଇଟାଟେ।
ଆଉ ସେ ତାକୁ ଦେଖୁନ୍, ଯୁଗାଡୁ। ଆଉ ଉପର ତ ଏତେ କେଚକେଚା ହେଇଛି ଯେ ନାଇଁ କହନ। ହେଁ? ଏଇଟା କାମ ହେବା ବୋଲେ ସବୁ ଥୁଆ ହେଇଛି। ମିସ୍ତ୍ରୀ ମାନେ କିହେ ଆଇବାର ନି। କେତେ ମୁଡ଼ିଆ ମରା ହଉଛେ ଯେ ଫୋନ ହିଁ ଲାଷ୍ଟ କେ ନା ଉଠାବାର। ଅଲଗା ନ କାମ ଧାମ ମାନେ ଧରି ନେଇଛନ୍ ଆଉ। ହଁ ତ, ହେଡ଼େ ହେ କାମ କଲେ ନାଇଁ ହୁଏ ବେଲ।
ଖରାପ ହେବା, ଏଇ ବେଲ ଆଉ ଗେଟି ଜଲଦି ନା।
ଆଜ୍ଞା, କହୁନ୍।
ମୁନଗା ଶାଗ ତୁଲି ଏତା କେନ୍ତେ?
ଆପଣ ମାନେ ଆଗକେ ନା କହେ, ସୋର ପରେ କଣ ନବୀନ ପଟ୍ଟନାୟକ। ଆପଣ ମାନେ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍।
ଯାହାର ଭାବେ ସେ ସବୁ ଛୁଆମାନେ ଏଇଟା କଲେଜ ସ୍କୁଲ ପଲାଲେନ। ଆଉ ମୋର୍ କାମ ଦେଖନ୍, ଏଇଟା ଦେଇଥିଲି ଆଇରନ୍ କରବାର୍ ଲାଗି, ବେଲେ ନା ସବୁ ଢିଲା ମାନେ ପହଞ୍ଚି ଗଲାନ। ଆଉ ମିଷ୍ଟରଙ୍କର ସବୁ ଢିଲା ମାନେ ମୁଇଁ ଏନ୍ତା ଦୁଇଟା ବକ୍ସରେ ରଖ୍ସି। ଆଉ ଗୁଟେ ବକ୍ସରେ ସବୁ ସମ୍ବଲପୁରୀ ଆଉ କଟନ୍ କପଡ଼ାର, ଆଉ ଇ ବକ୍ସରେ ନା ସବୁ ଏନ୍ତା ମାନେ ସିନ୍ଥେଟିକ୍ କି ଏଇଟା କାଣା ବୋଲସନ୍, ଟେରିକଟ୍ ବୋଲସନ୍ ଯେନ୍ ହେନ୍ତା। ଆଉ ଏଇଟା ସବୁ ଢିଲା ଆସିଛେ ଆଇରନ୍ ହେଇକରି, ଦେଖଉଛେ। ଏଇଟା ଦେଖୁନ୍, ଏଇଟା ସବୁ ଢିଲା ଆସିଛେ ଆଇରନ୍ ହେଇକରି। ଆଉ ଘରେ ଦେବ କେତେ ଏତ୍କିଟି ଢିଲା, ଏତ୍କି ଢିଲା ଥାଇକରି ବି ନା ସକାଲ ପାଇବ ବେଲେ ପୁରା କେଚେର୍ କେଚେର୍, କେନ୍ ଢିଲା ପିନ୍ଧମି, କେନ୍ ଢିଲା ପିନ୍ଧମି ବୋଲି ପୁରା କେଚେର୍ କେଚେର୍ ହଉଥିବେ। ଆଉ ଯେନ୍ଟା ବାଛିକରି ଦେବ ସେ ପିନ୍ଧବେ। ଆଉ ଏଇଟା ସାର୍ଟ ଗୁଟେ ଆଉ ଢିଲା ଗୁଟେ, ଏଇଟା ବାବୁରଟା ଥିଲା। ଆଉ କେତେଟା ଢିଲା ଭିତରେ ରଖିନେଇଛେଁ, ପିନ୍ଧବାର୍ ନାଇଁ, ଖାଲି ବାହାରେ ପକଉଛନ୍। ଆର୍ ଯେନ୍ଟା ବି ବନାବେ ନା, ସେ ଦେଖୁଥିବେ ସେଟା ହିଁ ପିନ୍ଧବେ। ନାଇଁ ଦେଖିଲେ ଭିତରେ ଭରି ନେଲ, ନାଇଁ ପିନ୍ଧନ୍, ସୁର୍ ବି ନାଇଁ ପାନ୍। ହେଥିର୍ଲାଗି କେତେଟା ଢିଲା ଭିତରେ ଭରି ନେଇଛେଁ, ଖାଲି ପଡୁଛେ ବୋଲି। ଇଟା ତ ଦୁଇ ଡବା ଢିଲା ହେଲାନ, ଏତ୍କି ଢିଲା ଅଛେ ଯେ। ଆଉ ଫେର୍ ଅଛେ କେଡ଼େ ବେଗ୍ ତି ବେଗେ ଢିଲା ଅଛେ, ଦେଖୁନ୍, ଆଇରନ୍ କରବାର୍ ଲାଗି ଦେଖାମି ର। ଯେନ୍ ଢିଲା ଭଲ୍ ଲାଗୁଥିବା ନା, ପୁରା ସେଟା ଚିରବାର୍ ତକ୍ ପିନ୍ଧବେ। ଇ ଢିଲା ଗୁଟେ ତାହାକୁ ବହୁତ ଭଲ୍ ଲାଗ୍ସି। ଏତାର କପଡ଼ା ଏତେ ସଫ୍ଟ ଯେ ଦେଖିଥିବେ ଆପଣମାନେ ବହୁତ ଥର ପିନ୍ଧବାର୍। ଆଉ ଯେତେବେଲେ ବି ନା ବେଲେ ଇ ଢିଲା ପିନ୍ଧମି ବୋଲସନ୍।
ଆଉ ଇ ବେଗ୍ରେ ଯେତ୍କି ଅଛେ ନା, ଇ ବେଗ୍ରେ ଇଟା ସବୁ ଢିଲା, ଖାଲି ଆଇରନ୍ କରବାରଟା ଅଛେ। ଦେଖଉଛେଁ ଦେଖ। କେତେ ଆଇରନ୍ କରବାର୍ ଲାଗି ଢିଲା ରଖିଛେଁ ଦେଖ। ଆଉ ଥରେ ଦି ଆଇରନ୍ କରବାର୍ ଲାଗି ଦେଇନବ ବେଲେ ନା, ସେମାନେ ବି ନାଇଁ ଦିଅନ୍। 10-10 ଖଣ୍ଡ, 15-15 ଖଣ୍ଡ ଏନ୍ତା ଦେବ ବେଲେ ସେମାନେ ଦେସନ୍। ଆଉ ଏଇଟା ସବୁ ଆଇରନ୍ କରବାର୍ କପଡ଼ା ମୁଇଁ ଏନ୍ତା ଭରିକିରି ରଖି ନେଇଥିସି। ଏଇଟା ପ୍ୟାଣ୍ଟ ମାନେ, ଆଉ ଏଇଟା ମାନେ ସବୁ ଢିଲା ଦେଖୁନ୍। ସବୁ ଆଇରନ୍ କରବାରଟା ଏନ୍ତା ଯଦି ଥୁଇ ନେଇଥିବ ନା, ଧୁଇଲ୍ ଧୁଲା ଗୁଣ ଗୁଡ଼ା କିଛି ନା ହୁଏ। ଆଉ ଆଇରନ୍ କରିକିରି ଆନଲେ ପ୍ୟାଣ୍ଟ ସାର୍ଟ ମାନେ ଗଡରେଜ ନ ଥୁଇନେସି, ଆଉ ଢିଲା ମାନେ ସବୁ ଏତାର ଖାପନି ଅଛେ, ଖାପନି ଲଗେଇକିରି ରଖିନେସି। ଆଉ ସବୁ ଧୋତି ମାନେ ଇନୁ ଏନ୍ତା ରଖା ହେସି। ଆଉ ଏଇଟା ଏନ୍ତା ରଖିନେବ ବେଲେ ତାକର୍ ତାକର୍ ଆନବେ ଆଉ ପିନ୍ଧବେ। ଯେତେ ସଜ୍ ବତର୍ କର ନା, ତାକର୍ ମନକେ ନା ଆସେ। ଆମର୍ ଘରେ ହେନ୍ତା କି ସବୁ ଘରେ ହେନ୍ତା କରସନ୍ ଜେଣ୍ଟସ୍ ମାନେ ଯେ ଟିକେ କହେବେ ତ। ଆଉ ରନ୍ଧାବଢ଼ା ତ କିଛି ଷ୍ଟାର୍ଟ ନୁହେଁ କରେ। ଏଇଟା ସବୁ ପନିପରିବା ଫ୍ରିଜ୍ ନୁ ବାହାର କରି ନେଇଛେ ଆଉ ରଖିଛେ। କାଣା ରାନ୍ଧମି ଯେ ନା ଭାବି ପାରବାର୍। ପନିପରିବା ତ ସବୁ ଅଛି, କିନ୍ତୁ କାଣା ରାନ୍ଧମି ବୋଲେ ଏଇଟା ଗୁନ୍ଦଲେଇ ହଉଛେ। ଏଇଟା ଦେଖୁନ୍, ଏଇ ଦୁଇ ଜଣ ଏଇଟା ଯାଇଥିଲେ ମାର୍କେଟ ଆଉ କଲେଜ ବି ଯାଇଥିଲେ ଆଉ ମାର୍କେଟ ବି ଯାଇଥିଲେ। ଆଉ କେନ୍ତା ଖରା ହଉଛେ ଯେ ପଚର, କେନ୍ତା ଖରା ହଉଛେ?
ବହୁତ, ଏତେ ଖରା ଯେ କି ନି, ଫେସ୍ ଇଚିଂ ହେଲାନ ମୋର୍। ଭାବି ନା ହେବାର।
ଆଉ ସକାଲେ କେନ୍ତା ପାଗ ସକାଲେ କେନ୍ତା ପାଗ କରିଥିଲା, ଆମେ ଉପରକେ ଯାଇଥିଲା।
ବର୍ଷା ମାସେ ଏତେ ଖରା।
ଖାନା ଦେଖିକିରି ଖାଇବାର ମନ ଲାଗୁଛି, ଗୁପଚୁପ କି ଦହିବଡ଼ା ଏନ୍ତା କିଛି, ଲେକିନ ଅଟକିବାର ଇଚ୍ଛା ନାଇଁ ଲାଗବାର, ଏତ୍କି ଗରମ।
नहीं, झूठ बोल रहा है।
ମୁଇଁ ତ ଘରେ
ହେଲା ବେଲେ କି ନି, ସିଟ୍ ଗରମ ଏତ୍କି ହେଇଯାଉଛି କି ନି, ହାଲତ ଖରାପ।
ମୁଇଁ ତ ଘରେ ଥାଇକିରି ଦେଖ କେନ୍ତା ସରସ।
ସକାଲେ ବହୁତ କ୍ଲାଉଡି ୱେଦର ଥିଲା, ବଟ୍ ସଡନ ଖରା ହେଲା।
ବର୍ଷା ଯଦି ସକାଲେ ହେଇଥିତା, ଭଲ ହେଇଥିତା।
ହଁ ତ, ତୋର ବାପା କେନ୍ତା ଡରୁଥିଲେ ବର୍ଷା ହେବା ବୋଲି।
ଢାପଲା କରିବୁ ମା।
ଆଉ ଏଇଟା ଦେଖୁନ୍, କେତେ ସାର୍ ଚପଲ ଆନିଛନ୍। ଦେଖା।
ଏଇଟା ତୁମର ଲାଗି। ଦେଖ, ପିନ୍ଧି ଦେଖ, ପିନ୍ଧି ଦେଖ।
ଭଲ ଲାଗୁଛି କି ନାଇଁ କହିବେ, ମତେ ଭଲ ଲାଗୁଛି।
କମେଣ୍ଟ କରବେ।
କମିଟି କରିବେ। କମିଟି କରିବେ।
କାଁ କମିଟି କରିବେ?
କମିଟି, ଏଇଟା ମୋରଟା।
କ୍ରକ୍ସ।
ପିନ୍ଧା ତମେ ଟିକେ।
ମତେ ଏଇଟା ସେ ଆଘ ପହ୍ଲାରୁ ଲଟା ବାଛି ଯାଏସନ୍ ଜାନି।
ପ୍ଲାନିଂ କରୁଛେ।
ନାଇଁ, ସତେ ଏନ୍ତା ଚପଲ ଖାଲି ପିନ୍ଧୁଥିଲେ।
ପିନ୍ଧସନ୍ ଜାନିଛେ। ଲେକିନ୍ ଏଟା କେଭେ କିଛି ନା ହୁଏ ଚପଲ ଜିନିଷ।
ଏ ଦେ, ମୋର୍ ଆଙ୍ଗୁଠି ନା ବାହାରବା। ମୋର୍ନୁ ବଡ଼ ସାଇଜ୍ ଚପଲ ଲାଗ୍ସି।
ପ୍ଲାନିଂ ଚାଲିଛେ ମୋର୍। ଗାଇସ୍, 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 ମୋର୍ ପ୍ଲାନିଂ ଚାଲିଛେ। ପହ୍ଲାରୁ ଲଟା ବାଛି ଯାହାର ବି ଦରକାର ପଡୁଛେ, ମତେ କଣ୍ଟାକ୍ଟ କରୁନ୍।
ଦୁଇ ମା ଝି ଯିବେ।
ନମ୍ବର ହେଲା 6996 699696।
69696।
96969।
ଆଉ ସାରେ ଦେଖା।
ଏଟା ଦେବୀ ଚନ୍ଦ୍ରଗୁପ୍ତର। ହଁ।
ଏ ରେ ମା, ଛୁଆ ର ଛୁଆ। ଇତାର ଛୁଆ ଇ, ଇତାର ଛୁଆ ଇ। ହେଲା ଦିଶୁଛି କି ନି ଦେ? ନାଇଁ ରେ, ନାଇଁ ରେ ଖୁସି। ଇ ଦୁହି ଲୋକର ମା।
ମା, ହଁ, ଇହାଦେ ଠିକ୍ ହେଲା।
କାହେଲେ କି ତମେ ଟିକେ ମା ମାନେ ଟିକେ, କାଁ ବୋଲସନ୍ କି ଷ୍ଟାଇଲିଶ, ଛୁଆ ମାନେ ଟିକେ ଷ୍ଟାଇଲିଶ ହେବେ। ହେଲା, ମା ମାନେ ଟିକେ କମ୍ଫର୍ଟ ଚାହେସନ୍।
ଦେଖ, ଆମର ଦୁଇ ବହିନଙ୍କରଟା ଦେଖ, ଛୋଟ ଛୋଟ ଅଛି।
ହେଟା କହୁଛେଁ, ଶୁନ, ମା ମାନେ ଟିକେ କମ୍ଫର୍ଟ ଚାହେସନ୍। ଆମେ କାଣା ବୁଢ଼ୀ ବୁଢ଼ା ଲୋକ, ଆମର ବୟସ ଗଲାନ, ତୋର ଆଉ କିଛି ନା ବୋଲେ ଟିକେ ଆମେ କେନ୍ତି ଟିକେ ଚାଲି ପାରମୁ ଭଲସେ, ସେଟା ଚାହେସୁ ଆମେ।
ଆଗୋ ମା, ଜଗାଦବୁ। କି ଗଧେଇ ଦେମି ନା ପାରବା?
ନା ପୁତା, ଗାଧି ପାରବି, ହେତ୍କି ପାରସି।
ଆଉ କେନ୍ ଚପଲ ବେଶୀ ଭଲ୍ ଲାଗୁଛେ କହେବେ, କମେଣ୍ଟ କରବେ। ଜେନେରେସନ୍ ହିସାବେ ଚପଲ ଭଲ୍ ଲାଗ୍ବା ଜାନୁଛେ ମୁଇଁ, ହେ କି ନି?
ପୁରା।
ଅବଭିୟସଲି। ଇ ମୋର୍ ଜେନେରେସନରେ, ଫିର୍ ବି ତାକେ କ୍ରକ୍ସ ଏତେ ପସନ୍ଦ ନାଇଁ। ମୁଇଁ କହିଲି ଏନ୍ତାଟା ଗୁଟେ ନେ, ନାଇଁ ବଏଲା ମତେ। ଏନ୍ତାଟା ତାକେ ଭଲ୍ ଲାଗ୍ସି।
ମୁଇଁ ଏନ୍ତାଟା ତ ମାପି ପାଇଲେ ମୁଇଁ ନାଇଁ ପିନ୍ଧେ।
ମୁଇଁ 400 ଦେଇକିରି ଆନିଛେ।
ମୁଇଁ ମାପି ପାଇଲେ ବି ନାଇଁ ପିନ୍ଧେ।
ସୋଜ ନିଅ ସାରେ ପିନ୍ଧବ ବେଲେ ବି କିନି।
କ୍ରକ୍ସ ନାଇଁ।
ଇଟା ଦେ, ଏ ଦେଖ, ଏ ଦେଖ ରେ ଖୁସି, ଇଟା ଚପଲ ପିନ୍ଧବୁ।
ମତେ ବହୁତ ଦିନ କ୍ରକ୍ସର ଇଚ୍ଛା ଥିଲା।
ଇଟା ଇଟା ଦେଖ, ସେ ଆଙ୍ଗଠି କାହିଁ ଗଲା?
ଚପଲ ନାଇଁ ସେ। ନାଇଁ, ଏଇଟା ଚପଲ ନାଇଁ ସେ, ମୁଇଁ ତୋର ଲାଗି ଏନ୍ତା ଚପଲ ନଡ଼ିଆ କତାରେ ବନେଇଦେମି। ନଡ଼ିଆ କତା। ହେବା ତ?
ଫିରେଇ ଆମେ ଆଦେ।
ନାଇଁ, ନାଇଁ, ଫିରାବାର ଜରୁରତ ନାଇଁ, ମୁଇଁ, ହଁ, ଚାଲ ଫିରେଇବୁ। ମୁଇଁ ନଡ଼ିଆ କତାରେ ବନେଇଦେମି।
ପଇସା ବଞ୍ଚିବା ବଲ।
ସେ କଦେଲ ପତର ନା ଥିସି କେଁ?
ତୋରଟା ବାଛଲା ବେଲେ ତ ନାଇଁ କହୁଦେନୁ ନି।
ନାଇଁ ରେ, ହେଟା ରଜ ଦି ପିନ୍ଧସନ୍।
ନଡ଼ିଆ କତା ତି ବନେଇ ନେମି।
ଆରେ, ରଜ କୁଇନ୍ ବନବୁ।
କନା କୁଇନ୍ ବନମି। ଦେଖମି, ତୋରଟା ଘିନଲା ବେଲେ, ନାଇଁ, ଏଟା ଟିକେ ଅଲଗା କଲର ଅଛି କେ? କିଟା ଅଛି କେ? ମୋର୍ ଟାଇମରେ ଏନ୍ତା। ଆଚ୍ଛା ମା।
ବଟ୍ ହେଟା ବି ମୁଇଁ ବାଛିଛେ, ହଁ, ନେ ବୋଲିଛେ।
ଠିକ୍ ଅଛେ, ଯାଉଁ, ଆମେ ଖାନା ପିନା କର୍ମା ଯାଉଁ।
ଏତେ ଡିସ୍କସନ ହେଲା, ଆପଣମାନେ ଟିକେ ପ୍ଲିଜ କମେଣ୍ଟ, ସେୟାର, ଲାଇକ୍ କରବେ। ଆଉ ମୋ ନାନୀର ବ୍ଲଗକେ ଟିକେ ଆଗକେ ବଢ଼ଉନ୍, ତାହାକୁ ଟିକେ
ସପୋର୍ଟ କରୁନ୍।
ସପୋର୍ଟ କରୁନ୍।
ବତଉଛୁ ବା।
ଲାଇକ୍, ସେୟାର, ସବସ୍କ୍ରାଇବ ବି।
ୱାର୍ଡ ଭୁଲି ଯାଉଛି। କାଣା ଗୋଟେ କହେସନ୍? କହେସନ୍ ତ କାଣା ଗୋଟେ। ବେଲେ ହେଟା କରୁନ୍, ଯେନ୍ଟା କରବାର କଥା ସେଟା କରୁନ୍।
ଦେଖୁନ୍, ମୋର୍ ବହେନ୍ ଏତେ କଥା କହେଲାନ।
ତାର ଇଜ୍ଜତ ଭଲ ରଖୁନ୍। ତାର ଇଜ୍ଜତ
ମୁଇଁ ହେତେ ବି ସେଲିବ୍ରିଟି ନୁହେଁ, ବାକି ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରୁନ୍। ବହୁତ ଖରାପ କରୁଛନ୍ ଆପଣମାନେ। ଟିକେ ପ୍ଲିଜ ଆପଣମାନଙ୍କୁ ରିକ୍ୱେଷ୍ଟ, ଆମେ କାହାକେ ରିକ୍ୱେଷ୍ଟ ନାଇଁ କରୁ, ଆମର ଇଗୋ।
ଏ ଭାଇ, ଇହାଦେ ଫେର କହେଲା ରିକ୍ୱେଷ୍ଟ ଦେ।
ନାଇଁ, ରିକ୍ୱେଷ୍ଟ ନାଇଁ କରୁ, ବାକି ଆପଣଙ୍କୁ ଆମର ଫ୍ୟାମିଲି ଭାବସୁଁ, ହେଥିର୍ ଲାଗି ଟିକେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ। ଆମେ ହେନ୍ତା ବାହାରିଆ ଲୋକ ନା।
ନାଇଁ କରୁ।
ଇଗୋ ବହୁତ ଅଛି ଆମର ଫ୍ୟାମିଲି।
Okay, okay, okay. ରନ୍ଧାବଢ଼ା ତ ସବୁ ସରିଗଲାନ, ଆଉ ରନ୍ଧାବଢ଼ା ସରଲେ ରନ୍ଧାଘର କେନ୍ତା କେଚକେଚା ହେଇଥିସି ଦେଖୁନ୍। ସବୁ ପଡ଼ିଛେ, କିଛି ବି ନୁହେଁ କରେ। ରନ୍ଧାବଢ଼ା ସରଲା କି ଏଇଟା ପହେଲା ଭିଡ଼ିଓ ବନେଇ ନେସି, ତାରପରେ ସଭେ ପଲେଇ ଆସବେ ଜଣେ ଜଣେ କରି ବୋଲି ଭାବଲି। ଆଉ ପହେଲା ଦେଖୁନ୍, ଏଇଟା ହଉଛେ ଦହି ଭେଣ୍ଡି ଖଟା। ଆଉ ଏଇଟା ଦେଖୁନ୍, ଗୁରସ୍ ଟିକେ କାଲିରଟା ଥିଲା ନା, ଆନେ ଫୁଟେଇ ପାରି ପ୍ୟାକେଟ୍ରେ ଥିଲା ବେଲକେ ବସେଇ ନେଇଛେଁ ବେଲକେ ଫାଟିଗଲାନ। ଆଉ ଏଇଟା ହଉଛେ ଲାଲ ଭାଜି ଶାଗ୍। ଆଉ ଇହାଦେ ନା ଲାଲ ଭାଜି ଶାଗ୍ ଆଉ ଧୂପ ମାନେ ଶାଗୁଆ ଭାଜି ବି ବହୁତ ରେଟ୍ ଅଛି। ଆପଣଙ୍କର ଆଡ଼େ କେତେ କେତେ ଅଛି ଯେ କମେଣ୍ଟରେ ବତାବେ ତ। ଆମର୍ ଇଆଡ଼େ ତ 100 ଉପରେ ଅଛି କେଜି। ଆଉ ଇନକେ ବିକି ଆସିଥିଲେ ଇହାଦେ ବେଲେ ଏଇଟା ଘିନିଛେଁ। ଆଉ ଏଇଟା ହଉଛି ଡାଲମା। ଆଉ ଏଇଟା ଦହି ଫ୍ରିଜ୍ ନୁ ବାହାର କରି ନେଇଛେଁ। ଫ୍ରିଜ୍ ନ ସାଙ୍ଗେ ସାଙ୍ଗେ ବାହାର କରବ ନା, ଖାଇବାର୍ ଲାଗି ବିଲକୁଲ ମନ୍ ନାଇଁ କରନ୍। ଆଉ ବିରଝିସନ୍ ବହୁତ ଥଣ୍ଡା ଅଛି ବୋଲି। ଆଉ ଏଇଟା କାଲିର ତରକାରୀ ଥିଲା ଯେ ବି ବାହାର କରି ନେଇଛେଁ ଫ୍ରିଜ୍ରୁ। ଆଉ ଏଇଟା ହଉଛି ସବୁ ସନ୍ତଲା, ସବୁ ପନିପରିବାକେ ସନ୍ତଲା କରି ନେଇଛେଁ ବିନା ମସଲାର। ଆଜି ସବୁ ସିମ୍ପଲ୍ ରନ୍ଧାବଢ଼ା। ଆଉ ଆଜିର ରନ୍ଧାବଢ଼ା ଏତ୍କି।
ଗାଁ ଆସିଛେ ଆଉ କାମ କରଉଛ ମା।
କିଏ କହିଲା ଗାଁ ଆସିଛେ?
ମିର୍ଚା କୁଟିଅଲ କହୁଛେ, ମୁହେଁ ଜାକି ନେଲେ ଦୁଇ ଚାରିଟା ଫସି ଯିମି ମୁଇଁ, ଜାନିଛ କି ନି?
ତୁଇ ଗାଁ ବହୁତ ଦିନ ହେଲା, ମୁଇଁ ନା ଆସି।
ଇସ୍, ଆଟିଟ୍ୟୁଡ ହୈ।
ମୁଇଁ ଗାଁ ଆସିଛେ, ହେଟାକେ ଲାଗୁଛେ କେ ପଚରା। ମତେ ତ ପହଲା ଖୁସି।
ଗାଁ ଆସିଛ ଭାଇ, ଲାଗୁଛେ ତମକୁ?
ତମକୁ କେନ୍ତା ଲାଗୁଛି?
ମତେ ତ ଲାଗୁଛେ ବୋଲି କହିଲି ମୁଇଁ।
ମତେ କେନ୍ ଲାଗବା? ମତେ କେନ୍ ଲାଗବା?
ଏ ସକାଲେ କାଁ ବେଲା ଖୁସି ଜାନିଛୁ?
କାଁ ବେଲା?
ଏ ମା, ଗାଁ ଆସିଛେ ଗୋ, ଆଉ ଘର ଦ୍ୱାର ବନ୍ଦ ହଉଛି ବେଲା।
ନା ରେ।
ହଁ ରେ।
ହଁ ଯେ, ତୁଇ ଆଇଲେ ବତାମି ଗାଁ।
ମୁଇଁ ଗାଁ ନାଇଁ ଯାଏ, ମୁଇଁ ଆମର୍ ଘରକେ ଯିମି।
କାଣା କର୍ମା?
ନାଇଁ, ତୁଇ ଗାଁ ଗଲେ ନାଇଁ।
ସୋ it is show, କାଣା କର୍ମା ଏଟା?
ଆମେ ମିର୍ଚା ଠେଚା ବନାମୁ।
ତୋର ମୁହେଁ ଲାଜ ନାଇଁ?
ଆରେ, ବନାସନ୍।
ଜାନିଛୁ ଆମେ। ଲେକିନ୍ ଇହାଦେ କାଣା ବନାବ ଏଇଟା?
ଏଇଟା ସ୍ତ୍ରୀଲିଙ୍ଗ।
ନାଇଁ, I am telling you that ଏଇଟା ବନଉଛେ ପାସ୍ତା ଲାଗି, ଆଉ ମା ବନାବେ ବାପା ଲାଗି ଦଲିଆ ବେଲେ ବାକି ମୁଇଁ କିଛି କାମ ନାଇଁ କରବାର୍।
କାମ ଅଛି, ତୋର କାମ ଅଛି, ବାକି ଅଛି।
ଆମେ ଦୁଇ ବହେନ କାମ କରୁଛୁ, ତୁଇ କାଇଁ କରିବୁ?
ନାଇଁ, ନାଇଁ, ବହୁତ କାମ ବାକି ଅଛି ତୋର। ଏଇଟା ଜଷ୍ଟ କାଟି
ଆମେ କାଟି ବାଛି ନେବୁ, ଥୁଇ ନେବୁ।
ये माँ है या ଖୁଡ଼ମା।
ତାରପରେ ତୋର ସବୁ।
ଖୁଡ଼ମା ଆଉତି ଖୁଡ଼ମା।
କାଁ ବେଲୁ? ଖୁଡ଼ମା।
ଆମେ କାଟି ବାଛି ନେବୁ, ଥୁଇ ନେବୁ।
ଘରେ କୁକୁର ବଲ।
ପାସ୍ତା କର୍ମି ବୋଲି ଦେଖୁନ୍, ସବୁ ସିଝା ସୁଝି କରି ନେଇଥିଲି, ସବୁ ଭେଜିଟେବଲ୍ ବି କଟାକୁଟି କରି ନେଇଥିଲି। ଆଉ ବାବୁ ବଏଲା କି ଇଟା ମା, ମୁଇଁ ପାସ୍ତା ନାଇଁ ଖାଏଁ, ଭାତ୍ ଖାଏମି ବଏଲା। ହେଲେ ଏଇଟା କାବଲି ଚନା ଆଉ ଆଲୁର ତରକାରୀ। ଦେଖୁନ୍, ଇଟା ଟମାଟର ବି ସିଝେଇ ନେଇଥିଲି ରେଡ୍ ସସ୍ ପାସ୍ତା କରବାର୍ ଲାଗି। ବେଲେ ବାବୁ ବଏଲା, ନାଇଁ, ମୁଇଁ ପାସ୍ତା ନାଇଁ ଖାଏଁ ବଏଲା ବେଲକେ ନା ଏଇଟା ଫେର୍ ସାଙ୍ଗେ ସାଙ୍ଗେ ତରକାରୀ କଲି। ଆଉ ଏଇଟା ଭାତ ବସେଇ ନେଇଥିଲି ପ୍ରେସରରେ, ଜଲ୍ଦି ହେବା ବୋଲି। ମୁଇଁ ଭାବୁଥିଲି ଯେ ସେ ଆସ୍ଲା ବେଲକେ କେନ୍ତା କରି ମୁଇଁ ସବୁ ରେଡ଼ି କରିନେଇଥିସି ଆଉ ପାସ୍ତା ଖାଇବାର୍କେ ଦେମି ବୋଲି। ଆଉ ବହୁତ ପସନ୍ଦ କରସି ଏନ୍ତା ଜିନିଷ୍ ମାନେ ଖାଇବାର୍ ଲାଗି। ଆଜି କେନ୍ତା ଯେ ତାର୍ ମନ୍ ହେଲା ଭାତ୍ ଖାଇବାର୍ ଲାଗି। ଆଉ ଏଇଟା ଦେଖୁନ୍, ପ୍ରେସରରେ ଭାତ୍ ସିଟି ମରେଇ ନେଇଛେଁ। ଆଉ ଯାଏସୁଁ ଖାନା ପିନା ଛୁଆମାନଙ୍କୁ ଦିଆ ଥୁଆ କରସି। ଆଉ ମୋର୍ ତରକାରୀ କେନ୍ତା ଦିଶୁଛି କହୁନ୍। ଏନ୍ତା ତରକାରୀ କରିନେଇଛ ନା, ଆମର୍ ଦୁହି ଛୁଆକୁ ବହୁତ ପସନ୍ଦ।